ରଣପୁର ଟିକେଟ୍ ଆଶାରେ ବିଜେଡିରେ ଯୋଗ ଦେଇଥିଲେ ଇରାନୀ। ହେଲେ ବିଜେଡି କାଲି ରଣପୁର ପାଇଁ ପୁଣି ରିପିଟ୍ କଲା ସତ୍ୟନାରାୟଣ ପ୍ରଧାନଙ୍କୁ। ବଡ଼ ଆଶା ଦେଖାଇ ବିଜେଡିକୁ ନେଇଯାଇଥିଲେ ଅରୁଣ ସାହୁ। ରଣପୁର ନହେଲା ନାହିଁ, ଏବେ କୁଆଡ଼େ ଖଣ୍ଡପଡ଼ା ଉପରେ ତାଙ୍କ ଆଖି। ଖଣ୍ଡପଡ଼ାରେ ବର୍ଷ ବର୍ଷ ଧରି ବିଜେଡିର ସଂଗଠନ କରୁଛନ୍ତି ଅନୁଭବ ପଟ୍ଟନାୟକ। ବଡ଼ ସଭା କରି ବିଜେଡିରେ ମିଶିବା ପ୍ଲାନ୍ କରୁଥିବା ଇରାନୀଙ୍କ ସ୍ୱାମୀ ଲାଲା ଏବେ ଚିନ୍ତାରେ। ବହୁ ଆଶା ନେଇ ବିଜେଡିରେ ଯୋଗ ଦେଇଥିଲେ ନୟାଗଡ଼ର ପୂର୍ବତନ ବିଜେପି ନେତ୍ରୀ ଇରାନୀ ରାୟ। ଗତଥର ନୟାଗଡ଼ ଆସନରୁ ଅରୁଣଙ୍କ ସହ ଲଢ଼େଇ କରି ହାରି ଯାଇଥିଲେ। ଏହାପରେ ଚାଲାକ ଅରୁଣ ବିରୋଧୀ ଶୂନ୍ୟ କରିବାକୁ ଇରାନୀଙ୍କୁ ନେଇ ଆସିଲେ ବିଜେଡିକୁ। କୁଆଡ଼େ ବିଜେଡି ଆଶା ଦେଖାଇଥିଲା ତାଙ୍କୁ ରଣପୁର ଆସନରୁ ଟିକେଟ୍ ଦେବ ବୋଲି। ହେଲେ ଥାର୍ଡ ଫ୍ଲୋରରେ ପ୍ରଭାବ ପକାଇ ସତ୍ୟନାରାୟଣ ପ୍ରଧାନ ପୁଣି ଟିକେଟ୍ ପାଇଗଲେ। ଆଉ ନିରାଶ ହେଲେ ଇରାନୀ ରାୟ। ଏବେ ଚର୍ଚ୍ଚା ହେଉଛି ଖଣ୍ଡପଡ଼ା ଆସନରୁ କୁଆଡ଼େ ଇରାନୀ ଲଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି। ଖଣ୍ଡପଡ଼ାରେ ବର୍ଷ ବର୍ଷ ଧରି ସୌମ୍ୟଙ୍କ ସହ ଲଢ଼ି ନିଜର ସ୍ଥିତି ମଜବୁତ କରିଛନ୍ତି ଅନୁଭବ ପଟ୍ଟନାୟକ। ଆଶା କରାଯାଉଛି ଦଳ ତାଙ୍କୁ ନିରାଶ କରିବନି ବୋଲି। ଇରାନୀଙ୍କ ଅରୁଣ ଲବି ଫେଲ୍ ମାରିପାରେ ବୋଲି ମଧ୍ୟ ଚର୍ଚ୍ଚା। ସେପଟେ ଏକ ବିରାଟ ସଭା କରି ବିଜେଡିରେ ବିଜେପିର ଶତାଧିକ କର୍ମୀ ଯୋଗଦେଲେ ବୋଲି ଦେଖାଇବା ପାଇଁ ଆଶା ରଖିଥିଲେ ତାଙ୍କ ସ୍ୱାମୀ ଲାଲା ମନୋଜ ରାୟ। ହେଲେ ଇରାନୀଙ୍କୁ ଟିକେଟ୍ ନ ମିଳିବା ପରେ ସେ ଆଶା ମଧ୍ୟ ମଉଳିଗଲା ଭଳି ଲାଗୁଛି। ଲାଲା ଚିନ୍ତା କରୁଛନ୍ତି ଯେ ବିରାଟ ସଭା କରିବା ଠିକ୍ ହେବ ନା ବିଜେପିରେ ରହିବା ଠିକ୍ ହେବ। ଆଜି ଅରୁଣ ଇରାନୀଙ୍କୁ ନେଇ ଅରୁପ ପଟ୍ଟନାୟକଙ୍କ ସହ ନୟାଗଡ଼ରେ ଏକ ବିରାଟ ସଭା କରିଛନ୍ତି। ନିଜ ପାଇଁ ଏବଂ ଅରୁପ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ସଭାରେ ଉପସ୍ଥିତ ଇରାନୀଙ୍କ ଠାରୁ ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କେବଳ ଆଜିର କାର୍ଯ୍ୟକ୍ରମ ବିଷୟରେ କହି ପଳାଇଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦଳରେ ମିଶାଇଛନ୍ତି ଆଉ ନୟାଗଡ଼ ପାଇଁ କାମ କରିବା ପାଇଁ କହିଛନ୍ତି। ମୁଁ ତାଙ୍କ ଆଶା ଭରସାକୁ ନିଶ୍ଚୟ ରଖିବି ଆଉ ମୋର 100% ଯେମିତି ମୁଁ ଯେଉଁ ଦଳରୁ ଆସିଥିଲି କାମ କରୁଥିଲି, ସେମିତି ଏଇଠି ବି ମୁଁ ମୋର 100% ଦେଇକି କାମ କରିବି। ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସେମାନେ ମୋ ସାଙ୍ଗରେ ରହିବେ ଆଉ ତାଙ୍କ ଦାୟିତ୍ୱ ବି ମୁଁ ପୁରା ଏ ଦଳରେ ରହିକି ଅରୁଣ ଭାଇଙ୍କର ମୋର ଦୁଇ ଜଣ ଯାକ ମିଶିକି ନେବୁ ବୋଲି ଏହା ମୋର ତାଙ୍କ ପାଖରେ ମାନେ ପ୍ରମିସ୍ ରହିଛି। ଆଉ ସେଇଥିପାଇଁ ସେମାନେ ସବୁ ମୋ ଭରସାରେ ସମସ୍ତେ ଆସିକି ମିଶିଛନ୍ତି ଆଉ ମିଶିବେ, ଆଉ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସି ମିଶିବେ।
ପଞ୍ଚାୟତ ନିର୍ବାଚନ ପରଠୁ ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱର ସିଂ ବିଜେପି ସଂଗଠନକୁ ଜୋରଦାର କରିଛନ୍ତି। ଏଥର ଯଦି ତାଙ୍କୁ ଟିକେଟ୍ ମିଳେ ତେବେ ଭଲ ଫାଇଟ୍ ଦେବେ ବୋଲି ଆଶା କରାଯାଉଛି। ତେବେ ଇରାନୀଙ୍କ ବିଜେଡିକୁ ପଳାୟନ କୌଣସି ପ୍ରଭାବ ପଡ଼ିବନି ବୋଲି ପ୍ରତ୍ୟୁଷା ରାଜେଶ୍ୱରୀ କହିଛନ୍ତି।
हमको ऐसा नहीं लगता है, क्योंकि ये एक सुविधावादी पॉलिटिक्स है। हम सिटिंग एमपी होके भी 2019 में उनको फुल सपोर्ट किए थे। नयागढ़ का परिवर्तन हम लोग चाहते थे, तो हम लोग सब आके उनका फुल सपोर्ट किए थे। तो हमको लगता है नयागढ़ का लोग का जो नयागढ़ में लोग जानते हैं कि पहले भी क्या हो रहा था, जीतने वाले हो या हारने वाले हो, सब लोग साथ में नयागढ़ का एक्सप्लॉयटेशन हो रहा था। अभी नयागढ़ का सब अच्छा होगा, नयागढ़ का भी अच्छा दिन आएगा। नहीं, I don't think so. In fact और बीजेपी में और खुल के लोग और पार्टी से भी आकर ज्वाइन कर रहे हैं और हमारे बीजेपी के सब कार्यकर्ता लोग पूरा चार्ज अप है और हम लोग सब रेडी हैं जंग लड़ने के लिए और अच्छा होगा।
ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ନୟାଗଡ଼ ଗସ୍ତ ଥିବାବେଳେ ଇରାନୀଙ୍କ ସମର୍ଥକମାନେ ତାଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହାପରେ ସମ୍ବିତ ଏବଂ ଇରାନୀଙ୍କ ମଧ୍ୟରେ ରାଜନୈତିକ ସମ୍ପର୍କରେ ଭଟ୍ଟା ପଡ଼ିଥିଲା। ତାପରେ ଇରାନୀ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ଆଉ ଶେଷରେ ସେ ସେୟା ହିଁ କଲେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।